ନମସ୍କାର ଦର୍ଶକ ବନ୍ଧୁ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଗୋଟେ ନୂଆ ଜୋସ୍ ଆସିଛି। ସିଦ୍ଧାର୍ଥ ମ୍ୟୁଜିକ୍ ସବୁବେଳେ ନୂଆ ନୂଆ କଣ୍ଟେଣ୍ଟ ଦେଇ ଆମମାନଙ୍କୁ ସରପ୍ରାଇଜ୍ କରିଥାଏ। ଆପଣମାନେ ଯଦି ଭୁଲି ନଥିବେ ତ ତାଙ୍କର ପୂର୍ବ କଣ୍ଟେଣ୍ଟ ଥିଲା ବୋଉ ବୁଟୁ ଭୂତ, ଆଣ୍ଡ ସେ କେତେ ରେଟ୍ର ବିଜନେସ୍ କରିଥିଲା ଆଣ୍ଡ କେତେ ରେଟ୍ର ଆମକୁ ଏଣ୍ଟରଟେନମେଣ୍ଟ କରିଥିଲା, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ବର୍ତ୍ତମାନ ତାପରେ ବର୍ତ୍ତମାନ ସେ ଆମ ପାଇଁ ଆଉ ଗୋଟେ ବଡ଼ ସରପ୍ରାଇଜ୍ ଆଣିଛନ୍ତି, ଆଣ୍ଡ ସେ ବଡ଼ ଧମାକାଟା ହେଉଛି ଅମ୍ଳାନ ଦାସଙ୍କ ନୂଆ ଫିଲ୍ମ, ଯାହାର ନାଁ ହେଉଛି ଶିକାର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଶିକାରର ଟିଜରଟି ଆପଣମାନେ ସମସ୍ତେ ଦେଖିଥିବେ। ତ ବର୍ତ୍ତମାନ ଆଜି ସେହି ଭିଡ଼ିଓରେ ଆମେ ଶିକାରର ଟିଜରକୁ ପୁରା ପୋଷ୍ଟମର୍ଟମ୍ କରିବା। ଅମ୍ଳାନଙ୍କ ଲୁକ୍ କେମିତି ଅଛି, ଷ୍ଟୋରି କ'ଣ ରହିପାରେ, ସବୁ କିଛି ଆଲୋଚନା କରିବା। ଯଦି ଆପଣମାନେ ଅମ୍ଳାନଙ୍କ ଫ୍ୟାନ୍, ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ସୋ ପ୍ରଥମେ କଥା ହେବା ଅମ୍ଳାନଙ୍କ ନୂଆ ଅବତାର ବିଷୟରେ। ଆମେ ସବୁବେଳେ ଅମ୍ଳାନଙ୍କୁ ସେଇ ଚକୋଲେଟ୍ ବୟ ଲୁକ୍ରେ ଦେଖିଛୁ, କିନ୍ତୁ ଶିକାରରେ ପ୍ରଥମ ଥର ତାଙ୍କ ଲୁକ୍ ପୁରା ଡେଞ୍ଜରସ୍ ଲାଗୁଛନ୍ତି। ଲମ୍ବା ଦାଢ଼ି, ଗମ୍ଭୀର ଆଖି, ସେଇ ରଫ୍ ଆଣ୍ଡ ଟଫ୍ ଷ୍ଟାଇଲ୍, ଲାଗୁଛି କିଛି ବଡ଼ ଆକ୍ସନ୍ ହେବାକୁ ଯାଉଛି। ଟିଜରରେ ତାଙ୍କର ବଡି ଲାଙ୍ଗୁଏଜ୍ ପୁରା ଚେଞ୍ଜ ହେଇଯାଇଛି। ସାର୍ଥକ ଟିଭି ଏଥର ଅମ୍ଳାନଙ୍କୁ ଏକ ମାସ୍ ହିରୋ ଭାବେ ଲଞ୍ଚ କରିବାକୁ ବୋଧେ ଚେଷ୍ଟା ଜୋରଦାର ଲଗେଇ ରଖିଛି। ଟିଜରରେ ଏଠି ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି ବା ବିଜିଏମ୍ ଅଛି, ତାହା ଏକଦମ ତେଲୁଗୁ ବିଜିଏମ୍ ଭଳି ଲାଗୁଛି ଆଣ୍ଡ ଜବରଦସ୍ତ ହୋଇଛି। ଏହା ଏକ ଆକ୍ସନ୍ ଥ୍ରିଲର ଫିଲ୍ମ ଭଳି ଲାଗୁଛି। ନାଁ ରଖାଯାଇଛି ଶିକାର, ଯାହାର ଅର୍ଥ ହେଉଛି ଦ ହଣ୍ଟ। ଏଠାରେ କିଛି ସସ୍ପେନ୍ସ ମଧ୍ୟ ରଖାଯାଇଛି। ଅମ୍ଳାନ କାହାର ଶିକାର କରୁଛନ୍ତି ନା ସେ ନିଜେ ଶିକାର ହେଉଛନ୍ତି? ଆଣ୍ଡ ସିନେମାଟୋଗ୍ରାଫି କଥା କହିଲେ ସିଦ୍ଧାର୍ଥ ଟିଭିର କ୍ୱାଲିଟି ସବୁବେଳେ ଟପ୍ ନଚ୍ ଥାଏ। ବୋଉ ବୁଟୁ ଭୂତରେ ସେ ଥରେ ଦେଖାଇ ମଧ୍ୟ ସାରିଛନ୍ତି। ବର୍ତ୍ତମାନ ଶିକାରରେ ମଧ୍ୟ ସିନେମାଟୋଗ୍ରାଫି ଜବରଦସ୍ତ ଥିଲାବେଳେ କଲର୍ ଗ୍ରେଡ଼ିଂ ମଧ୍ୟ ଏକ ନମ୍ବର ହୋଇଛି ଆଣ୍ଡ କ୍ୟାମେରା ୱାର୍କ ସବୁଠୁ ହାଇ ରେଟ୍ର ଲାଗୁଛି। ଆଣ୍ଡ ସୋସିଆଲ ମିଡ଼ିଆରେ ଏବେ ଏହି ଟିଜରଟିକୁ ବହୁତ ଚର୍ଚ୍ଚା ମଧ୍ୟ ଚାଲିଛି। ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ ଲୋକମାନେ କହୁଛନ୍ତି କି ଏଇଟା ଅମ୍ଳାନଙ୍କ କ୍ୟାରିୟରର ସବୁଠୁ ବେଷ୍ଟ ଫିଲ୍ମ ହେବ। ଓଡ଼ିଆ ଦର୍ଶକମାନେ ଏବେ ସେହି ପୁରୁଣା ଢାଞ୍ଚାର ଫିଲ୍ମ ଛାଡ଼ି କିଛି ନୂଆ ଖୋଜୁଛନ୍ତି ଆଣ୍ଡ ଶିକାର ଖାଲି ସେହି ସ୍ଥାନକୁ ପୂରଣ କରିପାରେ। ସିଦ୍ଧାର୍ଥ ତ୍ରିବେଦୀ ଯେହେତୁ ନିଜର ବଡ଼ ଓଡ଼ିଆ ୟୁଟ୍ୟୁବ୍ ଅଡ଼ିଏନ୍ସକୁ ଟାର୍ଗେଟ୍ କରୁଛି, ଏହି ଫିଲ୍ମଟି ସୁପରହିଟ୍ ହେବାର ସମ୍ଭାବନା ଜୋରଦାର ରହିଅଛି। ଶେଷରେ ମୁଁ ଏତିକି କହିବି କି ଯଦି ଆପଣ ଜଣେ ଭଲ ଆକ୍ସନ୍ ଫିଲ୍ମ ପ୍ରେମୀ, ତାହେଲେ ଏହି ଫିଲ୍ମଟି ଆପଣଙ୍କ ପାଇଁ ଏକ ଭଲ ଟ୍ରିଟ୍ ହେବ। ଆଉ ଆପଣମାନେ ଯଦି ଅମ୍ଳାନଙ୍କ ନୂଆ ଲୁକ୍ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସୋ ରହିଲି, ଜୟ ଜଗନ୍ନାଥ।